ବାଚସ୍ପତିଙ୍କ ବାସ୍ତୁ ପୂଜା। ବାଚସ୍ପତି ସୂର୍ଯ୍ୟ ପାତ୍ର ଆଜି ବିଧାନସଭାରେ ପୂଜାପାଠ କରୁଥିବା ଦେଖିବାକୁ ମିଳିଛି। ବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ତେବେ କାର୍ଯ୍ୟରେ ଯୋଗ ଦେବାର ପ୍ରଥମ ଦିନରେ ସେ ବିଧାନସଭା କାର୍ଯ୍ୟାଳୟରେ ଏହି ପୂଜା ଅର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ସୂର୍ଯ୍ୟ ଆଜି ଗଣେଶଙ୍କ ବିଗ୍ରହଙ୍କୁ ପୂଜା କରିଥିଲେ। ସ୍ୱତନ୍ତ୍ର ପୂଜାରୀକୁ ଡାକି ପାଖାପାଖି 1.5ରୁ 2 ଘଣ୍ଟା ଧରି ଚାଲିଥିଲା ଏହି ପୂଜା ଅର୍ଚ୍ଚନା। ସୂଚନା ଅନୁଯାୟୀ, ବାସ୍ତୁ ଅନୁସାରେ ଆବଶ୍ୟକ ପୂଜା କରି କାର୍ଯ୍ୟାଳୟକୁ ପ୍ରବେଶ କରିଛନ୍ତି ବାଚସ୍ପତି। ଅନେକ ସମୟରେ ଆଧ୍ୟାତ୍ମିକତା ଉପରେ ସେ ବିଶ୍ୱାସ କରନ୍ତି ବୋଲି କହିସାରିଛନ୍ତି। ପୂର୍ବରୁ ବହୁବାର ମନ୍ତ୍ରୀ ରହିଥିବା ବେଳେ ଚଳିତ ଥର ସେ ପ୍ରଥମ ଥର ପାଇଁ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଦାୟିତ୍ୱ ଗ୍ରହଣର ପ୍ରଥମ ଦିନରେ ନିଜ କାର୍ଯ୍ୟାଳୟରେ ପୂଜାପାଠ କରି ବିଧାନସଭାରେ ପାଦ ରଖିଛନ୍ତି ସୂର୍ଯ୍ୟ ପାତ୍ର।